ସିସୋର_ଚିଟଫଣ୍ଡ_ଠକେଇ_ମାମଲାରେ ଇଡିରେ ହାଜର ହୋଇଛନ୍ତି ପ୍ରଶାନ୍ତ ଦାସ। ଦ୍ବିତୀୟ ଥର ପାଇଁ ସେ ଇଡିରେ ହାଜର ହୋଇଛନ୍ତି। ୫୭୮ କୋଟି ଟଙ୍କା ଠକେଇର ପଲିଟିକାଲ ଲିଙ୍କ୍ ଖୋଜୁଛି ଇଡି। ତେବେ 2006ରୁ ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରିଥିଲା ସିସୋର। ଆରବିଆଇ ଏବଂ ସେବିର ବିନା ଅନୁମତିରେ ଏ ଟଙ୍କା ସଂଗ୍ରହ କରିଥିଲା ସିସୋର। ସେହି ଟଙ୍କାରୁ ବିଭିନ୍ନ କ୍ଷେତ୍ରରେ ନିବେଶ କରୁଥିଲା ଏହି ସଂସ୍ଥା। ଆଗରୁ ସିସୋରର ବହୁ ସମ୍ପତ୍ତି ଆଟାଚ୍ କରିଛି ଇଡି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ପ୍ରତିନିଧି ଫୋନ ଲାଇନରେ ଯୋଡ଼ିଛନ୍ତି। ଚନ୍ଦନ, ସିସୋର_ଚିଟଫଣ୍ଡ_ଠକେଇ_ମାମଲା, ପ୍ରଶାନ୍ତ ଦାସ ଦ୍ବିତୀୟ ଥର ପାଇଁ ଇଡିରେ ହାଜର, ସୂଚନା କଣ?
ଆମେ ଯଦି ଦେଖିବା ଯେ ଇଡି ପକ୍ଷରୁ ବର୍ତ୍ତମାନ ବହୁ ପୁରୁଣା ଚିଟଫଣ୍ଡ ମାମଲାକୁ ନେଇକି ତଦନ୍ତ କରାଯାଉଛି ଏବଂ ତଦନ୍ତ କରାଯିବା ସହିତ ପୁଣି ଥରେ ପୁରୁଣା ଫାଇଲକୁ ଖୋଲିବା ଏବଂ ପୁରୁଣା ଫାଇଲକୁ ଖୋଲିବା ସହିତ ପୁଣି ପଲିଟିକାଲ ଲିଙ୍କ ହଉ କିମ୍ବା ଯୋଉ ରହିଛି ଅର୍ଥନୈତିକ କାରବାର ଲିଙ୍କ କଥା କୁହାଯାଉ, ବିଜନେସମ୍ୟାନ ଲିଙ୍କ ହଉ, ଏ ସମ୍ବନ୍ଧରେ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ପଚରାଉଚରା କରାଯାଉଛି। ସେଇ କ୍ରମରେ ଆମେ ଯଦି ଦେଖିବା, ସିସୋର_ଚିଟଫଣ୍ଡ ମାମଲାକୁ ନେଇକି ବର୍ତ୍ତମାନ ପ୍ରଶାନ୍ତ ଦାସକୁ ଦୁଇ ଦୁଇ ଥର ବର୍ତ୍ତମାନ ପଚରାଉଚରା ଆରମ୍ଭ କଲାଣି ଇଡି। ଇଡି ପକ୍ଷରୁ ବର୍ତ୍ତମାନ ତାଙ୍କୁ ଗତ 2 ଦିନ ତଳେ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ଗତ ଶୁକ୍ରବାର ଯେତେବେଳେ ପଚରାଉଚରା କରାଯାଇଥିଲା, କେତେକ ତଥ୍ୟକୁ ନେଇକି ପ୍ରଶାନ୍ତ ଦାସ ପୁଣି ଥରେ ଆଜି ଚିଟଫଣ୍ଡରେ ହାଜର, ଯୋଉ ଇଡିରେ ହାଜର ହେଇଥିଲେ ଚିଟଫଣ୍ଡ ସମ୍ପର୍କିତ ତଥ୍ୟ ଦେବା ପାଇଁ। ଏବଂ ଇଡି ପକ୍ଷରୁ ବର୍ତ୍ତମାନ ସେ ମାମଲାକୁ ନେଇକି ପୁଣି ଥରେ ତଦନ୍ତ କରାଯାଉଛି, ଏଇଥିପାଇଁ ଯେ ମାମଲାରେ କୋଉଠି ନା କୋଉଠି ଇଡି ବର୍ତ୍ତମାନ କନଭିନ୍ସ ହଉଛି ଏବଂ ଇଡି ଜାଣିବାକୁ ପାଉଛି ଯେ ମାମଲା କୋଉଠି ନା କୋଉଠି ଅଟକି ଯାଇଛି ଏବଂ ଆହୁରି କିଛି ସମ୍ପତ୍ତି ଅଛି ଯୋଉ ସମ୍ପତ୍ତି ଆଟାଚ ହେଇପାରି ନାହିଁ। ହୁଏତ ଏ ସମ୍ପର୍କିତ ଯୋଉ ରହିଛି, ପୂର୍ବରୁ ଆମେ ଦେଖିଥିଲେ ଏଟି ଚିଟଫଣ୍ଡରେ ଚଢଉ କରିବା ବେଳେ ଯୋଉମାନେ ଅଭିଯୁକ୍ତ ଗିରଫ ହୋଇ ଜେଲ ଯାଇଥିଲେ, ପରବର୍ତ୍ତୀ ସମୟରେ ଜାମିନ ଆସନ୍ତି। ଏବେ ସେମାନେ କୋଟି କୋଟି ଟଙ୍କା ସମ୍ପତ୍ତି ରଖିକି ଖେଳୁଛନ୍ତି ଏବଂ କୋଟି କୋଟି ଟଙ୍କା ସମ୍ପତ୍ତିରେ ଅୟସ ଆରାମ କରୁଛନ୍ତି।
ଏବଂ ସେମାନଙ୍କୁ ବି ପ୍ରତିଦିନ ବୋଧହୁଏ ଇଡି ବର୍ତ୍ତମାନ ପଚରାଉଚରା କରୁଛି ବା ନୋଟିସ କରୁଛି।
ନିହାତି ପକ୍ଷେ ଦେଖନ୍ତୁ, ଯୋଉମାନେ ଚିଟଫଣ୍ଡର ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ପ୍ରତ୍ୟେକ ଚିଟଫଣ୍ଡ, ଏଟି ଚିଟଫଣ୍ଡ ହଉ, ସିସୋର_ଚିଟଫଣ୍ଡ ହଉ, ସେ ରୋଜଭାଲି ଚିଟଫଣ୍ଡ ହଉ, ପ୍ରତ୍ୟେକ ଚିଟଫଣ୍ଡରେ ବର୍ତ୍ତମାନ ଯୋଉମାନେ ଅଭିଯୁକ୍ତ ଅଛନ୍ତି, ଜାମିନରେ ରହି ବାହାରେ ଅଛନ୍ତି କିମ୍ବା ଯଦି ଆମେ ଦେଖିବା ଯେ ଜେଲ ଭିତରେ ବି ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଟ୍ରାକ୍ କରାଯାଉଛି ଏବଂ ପଚରାଉଚରା କରାଯାଉଛି। କାରଣ ପୁଣି ଥରେ ନୂଆ ଖିଅ ଖୋଜୁଛି ଇଡି, ଯୋଉ ଖିଅ କି ଆଉ ଥରେ ସହାୟକ ହବ ଯେ ଏଇ ଯୋଉ ଚିଟଫଣ୍ଡ ସମ୍ପର୍କିତ କୌଣସି ଯଦି ଟଙ୍କା ବାହାରେ ରହିଯାଇଛି, ତାକୁ ଆଟାଚ କରିବା ପାଇଁ ଇଡି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ
ଚନ୍ଦନ, ସିସୋର କେସରେ ଯେ ଦେଖିବା, କେବଳ ପ୍ରଶାନ୍ତ ଦାସ ନା ଆଉ କିଏ ମଧ୍ୟ ଏବେ ଇଡି ରାଡାରେ ଅଛନ୍ତି, ହୁଏତ ସେମାନଙ୍କୁ ମଧ୍ୟ ଡକରା ଯାଇପାରେ?
ଦେଖନ୍ତୁ, ଯୋଉମାନେ ବି ଚିଟଫଣ୍ଡ ମାମଲାରେ ସିବିଆଇ ଯାହାକୁ ଗିରଫ କରିଥିଲା, ସମସ୍ତଙ୍କୁ ପ୍ରାୟ ଇଡି ପକ୍ଷରୁ ସମନ କରାଯାଉଛି, ନୋଟିସ କରାଯାଉଛି, ଆସିକି ହାଜର ହେବା ସହିତ ସମସ୍ତଙ୍କୁ ପଚରାଉଚରା କରାଯାଉଛି। କେମିତି ଟଙ୍କା କାରବାର କରିଥିଲେ, ତାଙ୍କ ସହିତ କାହାର ଲିଙ୍କ ଥିଲା ଏବଂ ଟଙ୍କା କାରବାର ପରେ ଏବେ ସେମାନେ କଣ କରୁଛନ୍ତି, ସେ ସମ୍ବନ୍ଧରେ ମଧ୍ୟ ଇଡି ତାଙ୍କୁ ମନିଟରିଂ କରୁଛି ଏବଂ ସେ ସମ୍ବନ୍ଧରେ ମଧ୍ୟ ପଚରାଉଚରା କରୁଛି। ତେଣୁ ପ୍ରଶାନ୍ତ ଦାସ କେବଳ ନୁହନ୍ତି, ଆହୁରି ଅନେକ ଲୋକ ଯୋଉମାନେ ସିସୋରରେ ଗିରଫ ହେଇଥିଲେ, ସମସ୍ତଙ୍କୁ ମଧ୍ୟ ଇଡି ପଚରାଉଚରା।
୫୭୮ କୋଟି ଟଙ୍କା ଠକେଇର ପଲିଟିକାଲ ଲିଙ୍କ ଖୋଜୁଛି ଇଡି ଏବଂ ସେଥିପାଇଁ ଏବେ ଦ୍ୱିତୀୟ ଥର ପାଇଁ ପ୍ରଶାନ୍ତ ଦାସଙ୍କୁ ଡାକି ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।